ସୁଭଦ୍ରା ଯୋଜନାର ଯେତେ ବି ହିତାଧିକାରୀ ଅଛନ୍, ଯେତେ ମା ମାଉସୀ ଅଛନ୍, ସମସ୍ତଙ୍କୁ ନମସ୍କାର। ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ସ୍ୱାଗତ ଇ ଆମର ନୂଆ ଭିଡ଼ିଓକେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଆଜ୍ଞା, ଯେନ୍ମାନଙ୍କର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ନାଇଁ ଆସି, ସେ ବାବଦରେ ପୁରାପୁରି ଡିସ୍କସନ୍ କର୍ମା। କାଣା କାଣା ରିଜନ୍ ହେଇଥାଇପାରେ, ଆପଣଙ୍କର ସେକେଣ୍ଡ କିସ୍ତି କାଁ ହେଲା ଯେ ଆପଣଙ୍କର ପାଖକେ ନାଇଁ ଆସିଲା, ସେଥିର୍ ଭାବେ ବିସ୍ତାର ଭାବେ ଆଜି ଜାନ୍ମା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଆପଣମାନେ ସେ ରିଜନ୍ ମାନେ ଜାଣିପାରିବେ ଯେନ୍ଥିର୍ଲାଗି ଆପଣ ପାଖକେ ଟଙ୍କା ନାଇଁ ଆସି, ଆପଣ ଟଙ୍କା ପାଇବାରେ ବଞ୍ଚିତ ହେଇଛନ୍। ତ ଆଜ୍ଞା ମାନେ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥଉନ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ। କେନ୍ ଆଜ୍ଞା ମାନଙ୍କଟା ଏପର୍ଯ୍ୟନ୍ତ ଆପଣଙ୍କର ପଇସା ନାଇଁ ଆସି, ଟଙ୍କା ନାଇଁ ଆସି, ଦୟାକରି କମେଣ୍ଟ ବକ୍ସରେ ଲିଖୁନ୍। ସେ ଆଜ୍ଞା ମାନଙ୍କର ମେସେଜ୍ ଦେଖିକରି ଆମେ କାଣା ରିଜନ୍ ହେଇଥାଇପାରେ ଆପଣଙ୍କୁ ପର୍ସନାଲି ରିପ୍ଲାଏ ବି କରିପାରମୁ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଜ୍ଞା ମାନେ। ତ ବର୍ତ୍ତମାନ 2-3 ଦିନ ହେଇଗଲାନ ଆମର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ମିଳିବାରଟା। ଆପଣମାନଙ୍କର ଭିତରୁ ବହୁତ ଜଣ ଆଜ୍ଞା ସୁଭଦ୍ରା ଯୋଜନାର ଫାର୍ଷ୍ଟ କିସ୍ତି ପାଇଯାଇଛନ୍, ହେଲେ ସେକେଣ୍ଡ କିସ୍ତି ଆପଣଙ୍କର ପାଖକେ ନାଇଁ ଆସିପାରି। ତ ଏଥିର୍ଲାଗି ବହୁତ କିଛି ରିଜନ୍ ରହିଥାଇପାରେ, ଯେନ୍ତାକି ସରକାରଙ୍କର ଆଗରୁ ସରକାର କହୁଛନ୍ କି ସମସ୍ତଙ୍କୁ ଆମେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଦେଇ ଦେଇଛୁଁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପ୍ରଦାନ କରିସାରିଛୁ। କିନ୍ତୁ ଆମେ ଦେଖୁଛୁଁ ବହୁତ ସାରା ଲୋକ କମେଣ୍ଟ କରୁଛନ୍ କି ଆଜ୍ଞା, ଆମର ପାଖକେ ସେକେଣ୍ଡ କିସ୍ତି ନାଇଁ ଆସିଲା ବୋଲି। ତ ଏଥିର୍ଲାଗି ଦାୟୀ କିଏ? ଆମେମାନେ ତ ଦାୟୀ ନୁହଁ, ଯେନ୍ମାନେ ଆପ୍ଲିକାଣ୍ଟ ଅଛୁଁ। ଆମେମାନେ ବହୁତ ଆଗରୁ ହଇରାଣ ହେଇକରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇକରି ଆପ୍ଲିକେସନ୍ ଦାଖଲ କଲା। ଏନ୍ତା ବି ବହୁତ ଜଣ ରିଜେକ୍ଟ ହେଇଛନ୍, ସେ ଭିତରେ ଏନ୍ତା ବି ବହୁତ ଜଣ ଏପର୍ଯ୍ୟନ୍ତ ଫାର୍ଷ୍ଟ କିସ୍ତି ବି ନାଇଁ ପାଇବାର୍ ତେଲ୍। ତ ସେ ଆଜ୍ଞାମାନଙ୍କର ବହୁତ କିଛି ଅନ୍ୟ ରିଜନ୍ ଅଛେ, ସେଟା ଡିସ୍କସନ୍ ନାଇଁ କରୁ ଆଜି, ସେଥିର୍ଲାଗି ସ୍ପେଶିଆଲ୍ ଅଲଗା ଗୋଟେ ଭିଡ଼ିଓ ବନା ହେବା। ତ ଆପଣମାନଙ୍କର ଆଜି ଭିଡ଼ିଓରେ ମୁଖ୍ୟ ଟପିକ୍ ରହୁଛେ, ଯେନ୍ମାନେ ସେକେଣ୍ଡ କିସ୍ତି ନାଇଁ ପାଇଁ ସେମାନଙ୍କର କାଣା କାଣା ପ୍ରୋବ୍ଲେମ୍ ରହିଥାଇପାରେ, ଆପଣମାନେ କାଣା କାଣା କରିପାରିବେ। ତ ଫାର୍ଷ୍ଟ କାମ ଆମକୁ କରବାର ଅଛି, ଆମେ ଯେହେତୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଛୁ, ଆମେ ଫାର୍ଷ୍ଟ କଷ୍ଟମର କେୟାର ସାଙ୍ଗେ କଣ୍ଟାକ୍ଟ କରବାର ଅଛି। ସୁଭଦ୍ରା ଯୋଜନାର ଯେନ୍ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ବର୍ତ୍ତମାନ ମୁଇଁ ଏଇଟା ଜୁମ୍ କରିଦେଉଛେ। ଦେଖୁନ୍, ସ୍କ୍ରିନ୍ରେ ଦିଶୁଛି ଏଇଟା ହେଲ୍ପଲାଇନ୍ ନମ୍ବର 14678। ମୁଇଁ ବହୁତ ଆଜ୍ଞାକୁ କମେଣ୍ଟରେ ବି ରିପ୍ଲାଏ ଦେଇଥିଲି କି ଆଜ୍ଞା, ଏଇ ନମ୍ବରରେ ଥରେ କଲ୍ କରିକିରି କନଫର୍ମ କରିଦିଅନ୍ କହିକିନି। କିନ୍ତୁ ସେ ଆଜ୍ଞା ମାନେ ବହୁତ ଜଣ କଲ୍ କଲେ, କଲ୍ କଲା ପରେ କହୁଛନ୍ କି ଲାଇନ୍ ବିଜି ଆସୁଛେ ଆଉ କଲ୍ ନାଇଁ ଲାଗବାର୍, ଏନ୍ତା ବହୁତ କିଛି ରିଜନ୍ ବତାଲେ। କିନ୍ତୁ ଏଇଟା ଗୋଟେ ଏନ୍ତା ଟାଇମ୍ ଆଜ୍ଞା, ବହୁତ ଲକ୍ଷ ଲକ୍ଷ ଲୋକ ସୁଭଦ୍ରାର ସେକେଣ୍ଡ କିସ୍ତି ନାଇଁ ପାଇଁ, ତ ସେ ସମସ୍ତେ କଲ୍ ଟ୍ରାଏ କରୁଛନ୍, କଲ୍ ଲଗାଉଛନ୍, କଥା ହେବାର୍ ଚେଷ୍ଟା କରୁଛନ୍, ନିଜର ପ୍ରୋବ୍ଲେମ୍ ଜାଣିବାର ଚେଷ୍ଟା କରୁଛନ୍, କେନ୍ କାରଣରୁ ସେମାନଙ୍କୁ ଟଙ୍କା ନାଇଁ ମିଳିଲା ସେଥି ବାବଦରେ ଜାଣିବାର ଚେଷ୍ଟା କରୁଛନ୍। ତ ଅବଶ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଲାଇନ୍ ବିଜି ଆସବା। ତ ଆପଣଙ୍କୁ କାଣା କରବାର ଅଛି? ଆପଣ ଯେ ପର୍ଯ୍ୟନ୍ତ ଆପଣଙ୍କର କଲ୍ କନେକ୍ଟ ନାଇଁ ହେଇଛେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ସାଙ୍ଗେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କଲ୍ ଟ୍ରାଏ କରବାର ପଡ଼ବା। ହୁଏତ 5-7 ଥର ବି କରବାର ପଡ଼ବା ଆପଣଙ୍କୁ। ଦେଖିବେ, ହୋଲ୍ଡ କରିବେ, ଆପଣଙ୍କୁ ଲାଇନ୍ରେ ବ୍ୟସ୍ତ ଅଛି ବୋଲବେ। ଦେନ୍ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ନିକେ 9 ପ୍ରେସ୍ କର ବୋଲବେ, ଆପଣ 9 ପ୍ରେସ୍ କରିବେ, 1 2 3 4 କହିବେ, ତାରପରେ 9 ପ୍ରେସ୍ କର ବୋଲବେ, 9 ବଟନ୍ ପ୍ରେସ୍ କରିବେ ଯେତେବେଲେ ଆପଣଙ୍କର 9 ଆସବା। ତ 9 ପ୍ରେସ୍ କଲା ପରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ସାଙ୍ଗେ କଲ୍ କନେକ୍ଟ ହେଇଯିବା। କନେକ୍ଟ ହେଇଗଲା ପରେ ଆପଣ ଡାଇରେକ୍ଟ କଥା ହେଇପାରିବେ। ତ ଏଥିରେ ଆପଣଙ୍କର ଯେନ୍ ଆପ୍ଲିକେସନ୍ ନମ୍ବର ଯେ ସେଥିରେ ଆପଣଙ୍କୁ କହିବାର ପଡ଼ବା, ସେ ଆପ୍ଲିକେସନ୍ ନମ୍ବରଟା ପାଖେ ରଖିଦେବେ। ଆପଣଙ୍କୁ ପଚରାବେ ଆପଣ କେନ କହୁଛନ୍, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା କହୁନ୍ କହିବେ, ତ ଆପଣ କହିଦେବେ ଆପ୍ଲିକେସନ୍ ନମ୍ବରଟା। ଦେନ୍ କାଣା କରିବେ, ସେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଆମେ ବି ଏନେ ଦେଖିପାରୁଛୁ ନିଜେ ଷ୍ଟାଟସ୍ ଚେକ୍ କରିକରି। ତ କାଣା ହେଇଛି, 2 ଦିନ ଭିତରେ ଷ୍ଟାଟସ୍ଟା ଅପଡ଼େଟ୍ ନାଇଁ ହେବାର୍ ତେଲ୍। ତ ଆମେ ଯେନ୍ଟା ଦେଖୁଛୁ ସେଟା ଆକ୍ଚୁଆଲି ଷ୍ଟାଟସ୍ ନୁହେଁ। ବହୁତ ଜଣ ପାଇଛନ୍ ବି, ତାଙ୍କର ଷ୍ଟାଟସ୍ ସେ ଆଗର ପହଲା ପର୍ଯ୍ୟାୟରଟା ଦେଖୁଛେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଦେଖୁଛେ। ତ ସେଟା 2-4 ଦିନ ଲାଗିଯିବା ଷ୍ଟାଟସ୍ ସେଟା ହେବାର୍ ଲାଗି। କିନ୍ତୁ ଆମେ ଏଇ ଭିତରୁ ଯଦି ବି ଷ୍ଟାଟସ୍ ଆପଣଙ୍କର ଅପଡ଼େଟ୍ ହେଇଯାଇଥିବା, ସେ ସଠିକ୍ ଭାବରେ ଆପଣଙ୍କୁ କହିଦେବେ। ତ ଆପଣଙ୍କୁ ଟିକେ ହୋଲ୍ଡ କରିବା, ପେସେନ୍ସ ରଖବାର ପଡ଼ବା ତାଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆପଣ ଟିକେ ପେସେନ୍ସ ରଖିକରି କଥା ହେଲେ ସେ ସବୁ କ୍ଲିୟର୍ କରିଦେବେ। ସେ ଯଦି କହିବେ କି ଆପଣ ଷ୍ଟାଟସ୍ ଅପଡ଼େଟ୍ ନାଇଁ ହେବାର୍ ତାହେଲେ ବୋଲେ ଆପଣ ଟିକେ ଦିନେ 2 ଦିନ ଛାଡ଼ିକିରି କଲ୍ କରିବେ ପୁଣି ଥରେ। ସେକେଣ୍ଡ କଥା ହେଲା ଆଜ୍ଞା, ଆପଣଙ୍କର ଯଦି ଆକାଉଣ୍ଟକୁ ସରକାର ପଠେଇ ନିଜର ପଇସା, ତ ଆପଣଙ୍କର eKYC କେନ୍ ଆକାଉଣ୍ଟରେ ଅଛି, ଆପଣମାନେ ଥରେ ଆଉ ଥରେ ଚେକ୍ କରିଦେନ୍ ଅନଲାଇନ୍ ମାଧ୍ୟମରେ। eKYC ଆପଣଙ୍କର ଚେକ୍ କରିହେବା। eKYC କେନ୍ତା ଚେକ୍ କରି ଆପଣ ଆମର ଚ୍ୟାନେଲରେ ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି, ସେଇଟା ଆପଣମାନେ ଦେଖିକରି eKYC କେନ୍ଥିରେ ଅଛି ଆପଣମାନେ ଚେକ୍ କରିପାରିବେ। ତ eKYC ଯଦି ଆପଣଙ୍କର ଦୁସରା କେନ୍ ଆକାଉଣ୍ଟ ଥି ଆକ୍ଟିଭ୍ ହେଇଥିବା, ଆପଣ ଯଦି ଫେର୍ ଘବରେଇ କରି ଯଦି ଭିତରେ ଯଦି କେନ ଯାଇକରି ଆକ୍ଟିଭ୍ କରିଦେବେ କେନ୍ ଅଲଗା ବ୍ୟାଙ୍କରେ, କିମ୍ବା ପୂର୍ବରୁ ଯେନ୍ ଆପଣଙ୍କର ଆକାଉଣ୍ଟ ଚଲୁଥିଲା, ଯେନ୍ଥିରେ eKYC ଥିଲା, ସେଟା ଏଇଟା ମାର୍ଚ୍ଚ ମାସେ ଦେଖୁଛ ନା ସବୁଆଡ଼େ ଅପଡ଼େଟ୍ ଚାଲିଛେ, ତ ସେଟା ଯଦି ଡିଆକ୍ଟିଭ୍ ହେଇଯାଇଥିବା, ଆପଣଙ୍କର ପାଖକେ ବି ଟଙ୍କା ଆସି ନାଇପାରେ।
ତ eKYCର ଦୁଇଟା ରିଜନ୍ ରହିପାରେ। ଏକ ତ ଆପଣଙ୍କର eKYC କଟିଯାଇଛେ ଅଥବା ଅନ୍ୟ କୌଣସି ବ୍ୟାଙ୍କରେ eKYC link ହେଇଯାଇଛି, ତ ସେ ଆକାଉଣ୍ଟକେ ବି ଆପଣଙ୍କର ପଇସା ଯାଇଥାଇପାରେ। ତ ବ୍ୟାଙ୍କର ମୁଖ୍ୟ ଭୂମିକା ରହୁଛେ ଏଥିରେ। ବହୁତ ଆଜ୍ଞା ମାନେ କହୁଥିଲେ କାଣା ଆଜ୍ଞା, ଆମର ରାସନ କାର୍ଡ଼ ରିଜେକ୍ଟ ହେଇଯାଇଛି, ଆମେ ଯେନ୍ ନୂଆ ଆପ୍ଲିକେସନ୍ ଦେଇଥିଲୁ, ରାସନ କାର୍ଡ଼ ଆମରଟା ଏପ୍ରୁଭ୍ ନାଇଁ ହେଇପାରି। ତ ଆମେ ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେଇଛୁଁ, ଏବେ ଆମର ରାସନ କାର୍ଡ଼ର ଏପ୍ରୁଭାଲ୍ ନାଇଁ ଆସି, ଆମରଟା ରିଜେକ୍ଟ ହେଇଯାଇଛି। ହୁଏତ ଆମର ଫାଇନାନ୍ସିଆଲ୍ ଷ୍ଟାଟସ୍ ଟିକେ ଭଲ୍ ଥାଇପାରେ, ହେଥିଲାଗି ଆମର ରାସନ କାର୍ଡ଼ ରିଜେକ୍ଟ ହେଇଯାଇଛି। ତ କାରଣ ସେଟା କାଣା କାରଣ ହେଇପାରେ ଆମର ସେକେଣ୍ଡ ଇନଷ୍ଟଲମେଣ୍ଟ ନାଇଁ ହେବାର୍। ତ ଏନ୍ତା କିଛି କନଫ୍ୟୁଜନ୍ ଅଛି ବହୁତ ଆଜ୍ଞାକର। ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ସମସ୍ତେ ପାଇଛନ୍, ସେମାନଙ୍କର ପାଖେ, ବହୁତ ଜଣଙ୍କର ପାଖେ ରାସନ କାର୍ଡ଼ ବି ନାଇଁନ। ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନଙ୍କର ପାଖେ ବି ବହୁତ ଜଣଙ୍କର ପାଖେ ରାସନ କାର୍ଡ଼ ଅଛି। ତ ରାସନ କାର୍ଡ଼କେ ନେଇକରି ବହୁତ କନଫ୍ୟୁଜନ୍ ନାଇଁ ରଖୁନ୍। ହେଇଥାଇପାରେ କିଛି ଜଣଙ୍କରଟା ରାସନ କାର୍ଡ଼ ଲାଗି ବି ରିଜେକ୍ଟ ହେଇଥାଇପାରେ, କିନ୍ତୁ ଯେନ୍ମାନେ ପାଇଛନ୍ ସେମାନେ ନିଶ୍ଚିତ ଭାବରେ ସେକେଣ୍ଡ ଇନଷ୍ଟଲମେଣ୍ଟ ବି ପାଇବେ। ଆଉ ଗୋଟେ ମୁଖ୍ୟ ରିଜନ୍ ଅଛି ଆଜ୍ଞା, ଆପଣଙ୍କର ବହୁତ ଲୋକ ଏଥିରେ ଅବଗତ ହେଇନାଇଁ ପାରବାର୍। ଆପଣଙ୍କର ଇ କରେନ୍ସି, ଯେନ୍ଟାକି କହୁଛୁ ଡିଜିଟାଲ ରୁପିସ୍ ବୋଲି ଆମେ, କି ସରକାର ଡିସେମ୍ବର ମାସ ଭିତରେ ବହୁତ ବ୍ୟାଙ୍କକେ ଇ କରେନ୍ସି ପ୍ରକ୍ରିୟା ମାଧ୍ୟମରେ ସାମିଲ କରିଛନ୍, ଯେନ୍ଟାକି ପ୍ରତ୍ୟେକ ବ୍ୟାଙ୍କ, ଯାହା ଯାହା ବି ବ୍ୟାଙ୍କ ଅଛନ୍, ସବୁ ବ୍ୟାଙ୍କ ଗୋଟେ ଗୋଟେ ଆପ୍ସ ଲଞ୍ଚ କରୁଛନ୍, ଯାହାର ଫଳରେ ଆପଣ ଯେନ୍ ଫିଜିକାଲି ଆମେ ଟଙ୍କା ୟୁଜ୍ କରୁଛୁଁ, 100 ଟଙ୍କି, 200 ଟଙ୍କି, 50 ଟଙ୍କି, 10 ଟଙ୍କି, 20 ଟଙ୍କି, ଯାହା ବି ଅଛି, ଆମେ ଫିଜିକାଲି ଯେନ୍ଟା ୟୁଜ୍ କରୁଛୁଁ, ସେଟା ଆପଣ ଡିଜିଟାଲି ରୂପରେ ୟୁଜ୍ କରିପାରିବେ। ଫୋନ୍ ଟୁ ଫୋନ୍ ଟ୍ରାନ୍ସଫର୍ କରିପାରିବେ, ଆକାଉଣ୍ଟକେ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କୁ ହାତେ ପଇସା ଟଙ୍କା ଧରା ନାଇଁ ଲାଗେ, ଆପଣ ଡାଇରେକ୍ଟ ଆପଣଙ୍କର ଫୋନ୍ ଥ୍ରୋରୁ ପଇସା ଟଙ୍କା ଟ୍ରାନ୍ସଫର୍ କରିପାରିବେ। ତ ସେ ଜିନିଷ୍କେ ବହୁତ ଜଣ ନାଇଁ ଜାନି। ଆଉ କାଣା ହେଇଛେ ଆଜ୍ଞା କି ବହୁତ ବ୍ୟାଙ୍କରେ ବହୁତ ଜଣଙ୍କର ସେ ଇ ରୁପିସ୍କେ ପଇସା ପଲେଇ ଯାଇଛି, ଆପଣଙ୍କର ୱାଲେଟ୍କେ ପଇସା ପଲେଇ ଯାଇଛି, ଯେନ୍ଟାକି ଆପଣଙ୍କର ଆକାଉଣ୍ଟରେ ଆପଣ ଚେକ୍ କଲା ବେଲେ ଶୋ ନାଇଁ କରେ। ତ ଇ ରୁପିସ୍ ଗୋଟେ ଏନ୍ତା ସିଷ୍ଟମ୍, ଆପଣ ସେଟାକେ ଆପଣଙ୍କ ୱାଲେଟ୍କେ ଆନବେ କିମ୍ବା ଆକାଉଣ୍ଟକେ ଟ୍ରାନ୍ସଫର୍ କରିବେ, ଦେନ୍ ଆପଣ କେନ୍ସି ଆଡ଼େ ଟ୍ରାନ୍ସଫର୍ କରିପାରିବେ ସେଟାକେ। ତ ଯଦି ଆପଣଙ୍କର ସେ ଆପ୍ସକେ ପଲେଇଛେ, ଇ ରୁପିସ୍ ଆକାଉଣ୍ଟକେ ପଲେଇଛି, ଡିଜିଟାଲ ରୁପିସ୍ ଆକାଉଣ୍ଟକେ ଯଦି ପଲେଇଛେ ଟଙ୍କାଟା, ତାହେଲେ ଆପଣଙ୍କର ଆକାଉଣ୍ଟରେ ଶୋ ନାଇଁ କରେ। ଆପଣଙ୍କର ନିକେ ମେସେଜ୍ ବି ନାଇଁ ଆସିଥିବା ବହୁତ ଜଣଙ୍କର ନିକେ କି ଆପଣଙ୍କର ପାଖକେ 5000 ଟଙ୍କା ଆସିଛେ ବୋଲି। ସେଟା ଆପଣଙ୍କର ଇ ରୁପିସ୍ ବୋଲି ଗୋଟେ ମେସେଜ୍ ଆଇବା, ଦେଖିବେ, ଯେନ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଥ୍ରୋରୁ ଗୋଟେ ଇ ରୁପିସ୍ର ଆପ୍ସ ଥ୍ରୋରୁ ଗୋଟେ ମେସେଜ୍ ହେବା, ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ହେବା। ତ ଆପଣମାନେ ସେ ମେସେଜ୍ ଯଦି ପଢ଼ିଥିବେ, ଆପଣମାନେ ଜାଣିପାରିବେ। ତ ଆଜି ଆମେ ଯେତେବେଳେ ବ୍ୟାଙ୍କ ଯାଇଥିଲୁ, ବହୁତ ଜଣ ସେଥିରେ ଅପଡ଼େଟ୍ କରେଇଥିଲେ, ଯେନ୍ଟା ମାନେ କି ଫାଷ୍ଟ ଫାଷ୍ଟ ଏଇଟା ୟୁଜ୍ କରୁଛନ୍, ସେମାନେ ୟୁଜ୍ କରବାଟା ବର୍ତ୍ତମାନ ଶିଖୁଛନ୍। ତ ନିଶ୍ଚିତ ଭାବରେ ଗୋଟେ ଡିଜିଟାଲ କରବାର୍ ଲାଗି ସରକାର ଗୋଟେ ପ୍ରୟାସ ହେ। ତ ସେ କାରଣ ଲାଗି ବହୁତ ଜଣଙ୍କର ଆକାଉଣ୍ଟ ଯେତେବେଳେ ଚେକ୍ କରୁଛନ୍ ଲୋକ୍, ଟଙ୍କା ତାଙ୍କର ପାଖକେ ନା ଆସି ବୋଲି କହୁଛନ୍। ତ ଆପଣଙ୍କର ଇ କରେନ୍ସି ଆକାଉଣ୍ଟକେ ଯଦି ଟଙ୍କା ପଲେଇ ଯାଇଛେ, ଆପଣ ଦୟା କରିକି ଯାଇକରି ବ୍ୟାଙ୍କରେ ଥରେ କଣ୍ଟାକ୍ଟ କରୁନ୍। ଆପଣ ବ୍ୟାଙ୍କକେ ଯିବେ ବୋଲେ ଆପଣଙ୍କର ଯେନ୍ କର୍ମଚାରୀମାନେ ଅଛନ୍, ସେମାନେ ସଠିକ୍ ଭାବରେ ଆପଣଙ୍କୁ ବତେଇଦେବେ। ତ ଏଥିରେ ମୁଖ୍ୟ ଭୂମିକା ରହୁଛି ଆଜ୍ଞା, ବହୁତ ଜଣଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ରହିଯାଉଛି। ବ୍ୟାଙ୍କ ସବୁ ଏଥିରେ ମେନ୍ ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଯେନ୍ ଯେନ୍ ପ୍ରୋବ୍ଲେମ୍ ମାନେ ଅଛି, ବ୍ୟାଙ୍କର ବିଶେଷ ବିଶେଷ ଭୂମିକା ରହୁଛେ। ତ ସେଥିର୍ଲାଗି ଆମେ କହୁଛୁ କି ଆପଣ ଥରେ ବ୍ୟାଙ୍କକେ ଯାଉନ୍, ଆପଣ 100% ନାଇଁ ହେଲେ ବି 60% କ୍ଲିୟର୍ ହେଇଯିବେ ଆପଣଙ୍କର ଟଙ୍କା ଆସିଛେ କି ନାଇଁ। ଫାର୍ଷ୍ଟ ଆପଣ କଷ୍ଟମର କେୟାରକେ କଲ୍ କରୁନ୍, ସେକେଣ୍ଡ ଆପଣ ବ୍ୟାଙ୍କକେ ଯାଉନ୍। ଏ ଦୁଇଟା ମେନ୍ ରିଜନ୍ ହେଉଛି, ଆପଣ କ୍ଲିୟର୍ ହେଇଯିବେ ଆପଣଙ୍କ ଟଙ୍କା ସରକାର ପଠେଇଛନ୍ କି ନାଇଁ ପଠେଇଛେ। ତ ଆଗକେ ବି ବହୁତ ରିଜନ୍ ଅଛି ଆଜ୍ଞା। ଆଉ ଗୋଟେ କାରଣ ହେଇଥାଇପାରେ, ଦେଖୁନ୍, ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେତେବେଳେ ସରକାର ଦେଲେ, କାହାର କଟା କିଛି ଯାଞ୍ଚ ଫାଞ୍ଚ କରା ନାହିଁ, ଯେନ୍ତା ପାରିଲେ ଦେଇଦେଲେ। ଯାହା ଯାହା ଟଙ୍କାଟା ଟିକେ କ୍ଲିୟର୍ ଥିଲା ସବୁ ଡକୁମେଣ୍ଟସ୍ ମାନେ, ସେଇଟା ସମସ୍ତଙ୍କୁ ଦେଇଦେଲେ। କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଲା ବେଲେ ବହୁତ କଟନୀ ଛଟନୀ କରିଛନ୍ ବେଲେ ଚଲେ। ବହୁତ ଡକୁମେଣ୍ଟସ୍ ଦେଖିଛନ୍, ବହୁତ ପ୍ରୋସେସ୍ ମାନେ ଯେନ୍ ମାନେ ଥାର୍ଡ଼ ପେଜ୍, ଫୋର୍ଥ ପେଜ୍ ପେଇଛନ୍, ବହୁତ ତାଙ୍କର ଭେରିଫିକେସନ୍ ମାନେ ଚାଲିଛେ, ତାରପରେ ସେମାନେ ଟଙ୍କା ପାଇପାରିଛନ୍। ତ ହୁଏତ ସେଥିରେ ବି କିଛି ଆପଣମାନଙ୍କର ଡକୁମେଣ୍ଟସରେ ପ୍ରୋବ୍ଲେମ୍ ଥାଇପାରେ, ସେଥିଲାଗି ଆପଣଙ୍କର ଟଙ୍କା ଆସିନଥାଇପାରେ। ତ ଏଇଟା ଛାଡ଼ୁନ୍, ଗୋଟେ ଅନନେସେସରି ରିଜନ୍ ବେଲେ କହିଲେ ଚଲେ। ତ ଆପଣମାନେ ମୁଖ୍ୟ କରି ବ୍ୟାଙ୍କକେ ଟାର୍ଗେଟ୍ କରୁନ୍, ବ୍ୟାଙ୍କ ପାଖକେ ଯାଉନ୍, ବ୍ୟାଙ୍କରେ କଣ୍ଟାକ୍ଟ କରୁନ୍ କି ଆପଣ କେନ୍ ରିଜନ୍ ଲାଗି ଆପଣଙ୍କର ପାଖକେ ଟଙ୍କା ନାଇଁ ଆସିଲା। ଯେହେତୁ ଆପଣଙ୍କର ପାଖକେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିଛେ, ନିହାତି ଭାବରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପଠେଇଦେବେ ସରକାର। ଯେହେତୁ ସେ କହୁଛନ୍, ଏତେ ଫୋର୍ସଫୁଲି କହୁଛନ୍ କି ସମସ୍ତଙ୍କର ପାଖକେ ଟଙ୍କା ଆସିଯାଇଛେ ବୋଲି। ତ ଆପଣ ବ୍ୟାଙ୍କକେ କଣ୍ଟାକ୍ଟ କରୁନ୍। ବ୍ୟାଙ୍କ କଣ୍ଟାକ୍ଟ କଲା ପରେ ଆପଣ ନିଶ୍ଚିତ ଭାବରେ କନଫର୍ମ ହେଇଯିବେ ଆପଣଙ୍କ ଟଙ୍କା ଆସିছে କି ନାଇଁ ଆସି। ତ ଦୟାକରି ସେମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ଆଜ୍ଞାମାନେ କମେଣ୍ଟ କରିଥିଲେ, ଆପଣମାନେ କଷ୍ଟମର କେୟାର ସାଙ୍ଗେ କଥା ହୁନ୍। ଆଉ ଯେନ୍ ଆଜ୍ଞାମାନଙ୍କର ପ୍ରୋବ୍ଲେମ୍ ଏବେ ବି ଅଛି, ଆପଣମାନେ କମେଣ୍ଟ କରିପାରିବେ। ଆପଣମାନେ କଷ୍ଟମର କେୟାର ସାଙ୍ଗେ କଥା ହୁନ୍, ଦେନ୍ ବ୍ୟାଙ୍କକେ ଯାଇକରି କଣ୍ଟାକ୍ଟ କରୁନ୍। ଦିନେ ଟାଇମ୍ ଦେବେ ଆଜ୍ଞା, ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ଆପଣଙ୍କର। ଦେଖୁନ୍, ଏଇଟା ଦିନକିଆ ଯୋଜନା ନୁହେଁ ଯେ ଆପଣ ଟାଇମ୍ ଦିନକେ ଦିନେ ଦେଇ ନାଇଁ ପାରନ୍। 5-5 ହଜାର ଟଙ୍କା ପାଇବେ, ବରଷକ 10,000 ଟଙ୍କା ପାଇବେ। ତ ଏଥିରେ ହେଲୁଆ ନାଇଁ ହୁନ୍, ଆଦି ଯଦି ଅଟକି ଯିବେ, ଫ୍ୟୁଚର୍ରେ ବି ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନେ ଧ୍ୟାନ ଦେଇକରି ବ୍ୟାଙ୍କକେ କଣ୍ଟାକ୍ଟ କରୁନ୍, କଷ୍ଟମର କେୟାର ସାଙ୍ଗେ ସବୁବେଲେ ଟ୍ରାଏ କରୁଥୁନ୍। ଯେତେ ପର୍ଯ୍ୟନ୍ତ ଆପଣଙ୍କ କଲ୍ ନାଇଁ ଲାଗିଛେ, ସବୁବେଲେ ଟ୍ରାଏ କରୁଥୁନ୍, ଆପଣଙ୍କର କଲ୍ ନିଶ୍ଚିତ ଭାବରେ ଲାଗ୍ବା।
ଆମେ ଏଥିର ଭିତରେ ଦୁଇ ତିନି ଥର କଥା ହେଇସାରିଛୁ ତାଙ୍କର ସାଙ୍ଗେ। ତ ଆପଣମାନେ ବି ଚେଷ୍ଟା କରୁନ୍, ଆପଣଙ୍କର ବି କଣ୍ଟାକ୍ଟ ହେଇଯିବା। ତ ଆଜ୍ଞା ମାନେ, ଏନ୍ତା ପ୍ରତ୍ୟେକ ଦିନ ଆପଣଙ୍କର ଅସୁବିଧାକେ ନେଇକରି, କିଛି ଯୋଜନାକେ ନେଇକରି, କାଣା ସରକାରଙ୍କର ତରଫରୁ ଅପଡ଼େଟ୍ ଆସୁଛେ, ସେ ସବୁକେ ନେଇକରି ଆମେ ପ୍ରତ୍ୟେକ ଦିନ ଅପଡ଼େଟ୍ କରୁଛୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଆମର ସାଙ୍ଗେ ଯୋଡ଼ି ହେବାର୍ ଲାଗି, ତାହେଲେ ଆମର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଆମର ଭିଡ଼ିଓକୁ ଲାଇକ୍ କରୁନ୍, ଆପଣ କମେଣ୍ଟ କରୁନ୍। ଆପଣ କିଛି ଅସୁବିଧା ଅଛି ବେଲେ ତାହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କାଣା ହେଇଥାଇପାରେ ଆପଣଙ୍କର ପ୍ରୋବ୍ଲେମ୍, କାଣା ଆପଣଙ୍କର ସଲ୍ୟୁସନ୍ ହେଇଥାଇପାରେ। ତ ଧନ୍ୟବାଦ ଆଜ୍ଞା ମାନେ, ଏନ୍ତା ଭଲ ପାଇବାର ଦଉଛନ୍ ବହୁତ। ସୁଭଦ୍ରାର ଆଗର ଭିଡ଼ିଓ ବହୁତ ଭଲ ପାଇବାର ଦେଇଛନ୍ ଆଉ ଆଶା ଅଛି ଆପଣ ଆଗକେ ବି ବହୁତ ଭଲ ପାଇବାର ଦେବେ ବୋଲି। ତ ଆଗକେ ଏନ୍ତା ବହୁତ ଭିଡ଼ିଓ ଆସବା, ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇକି ରହିଥନ୍। ନମସ୍କାର।